କଣ ଦେଖା ଯାଉନାହାନ୍ତି?
ଆରେ ଘରେ କୋଉଠି କଣ କରୁଥିବେ ଆଉ।
ହଉ ହଉ, ଚାଲ ଯିବା, ଚାଲ। ଆଉ ଟିକେ ଠେରି ଦିଆ ହବନି, ଚାଲ।
ଦେଖାଯାଉନାହାନ୍ତି, ଚାଲ ଚାଲ।
ହଉ, ଚାଲ ଚାଲ। ଜୋଇଁ ତ ଜମା ଦେଖା ଯାଉନାହାନ୍ତି।
ଛାଡ଼ ବାବୁ, ବାପା ନାହିଁ, ଛାଡ଼।
ଶଳା ବୁଢା ନିଜେ ଘରେ କରୁଛି ଖେଳ, ଆମେ ଖେଳ କଲା ବେଳୁ ତାର କୋଉଠି ହଉଛି? ସବୁବେଳେ ଶଳା ଖେଳ କଲା ଟାଇମଟା ହଉଛି ଶଳାରେ ବୁଢା।
ଏଇ ବା ଝିଅ ଆମର, ଏଇ ଝିଅ ଆମ ସେତେବେଳେ ଭିତରେ କଣ କରୁଥିଲା?
କେ ଜାଣେ କଣ କରୁଥିଲା।
ଆଚ୍ଛା, ହଉ ମା, ଆ, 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 ଆ।
ବାପା ବୋଉ, କେତେବେଳେ ଆଇଲ? ହେଇ ଏଇଠି ହାଣିଲି।
ହଁ, ନେ।
ହାଣିବୁ।
ସେତେବେଳେ ମା କଣ କରୁଥିଲୁ?
ଦିଅ, ମୁଁ ଖାଇବି।
ହଉ ନେ ମା, ନେ, ନେ।
ଖାଲି ଖାଇଯା। ଖାଇଯା, ଘରେ ବସ।
ଖାଲି ଖାଇଯା। ହଁ, ଖାଇଯା। ଜୋଇଁ ଆମର କଣ ଦେଖା ଯାଉନାହାନ୍ତି? ହଁ, ସୁଲୋଚନା।
କୁଆଡେ ଯାଇଥିବ, ଆସିବନି। ମତେ କାଇଁ ପଚାରୁଛ? କୁଆଡେ ଯାଇଥିବ, ଆସିବନି।
ସବୁବେଳେ ଖାଲି ତ ମୋ ଉପରେ କର କର, ଘରେ ଯା ବାହାରେ ସିଆ।
ଏଟା ଝୁଅ ଘର, ଯାହା କହିବ ଦେଖିଚାହିଁ।
ଆଚ୍ଛା ମା, ଜୋଇଁ ବାବୁ ଆମର କଣ କେହି ଦେଖା ଯାଉନାହାନ୍ତି?
ସେ ବାହାରକୁ ଯାଇଛନ୍ତି, ରୁହ ରୁହ, ଫୋନ କରିଛି।
ମଲା, ଏଗୁରା କି କଥା? ଖାଲି ତ ଜୋଇଁ ଜୋଇଁ ଆଉ। ସେଠି କଥା ସେ କରିବୁ ନା କଣ? ସେକି ଦେବି, ଚିହ୍ନିଛ ନା?
ସବୁବେଳେ ଖାଲି ଶଳା ମୋ ଉପରେ କର କର କର।
ଗେରେ ଗେରେ, ଏଟା ଝୁଅ।
ଘରେ ଯେ ହେଇ ଘରକୁ କଣ ସଳି ମାରି ସେକି ଦେଇ ବଜାରି ମାଗିନା କଣ। ଜୋଇଁ, ହଁ, ଜୋଇଁ କି ଫୋନ ଲଗା ଆମର।
ଆରେ ଯୋଗନି ଖିଆ, ଜଲ୍ଦି ଆସୁନୁ, ବାପା ବୋଉ ଆଇଲେଣି।
ଖାଲି ତ ଜୋଇଁ ଯାଉଛି, ଜୋଇଁ ନା ପାଣି ପିଉନି, ପାଣି ଯାଉନି। ସେଦିନ ଭଳି ଯଦି ଆଜି ଯଦି କରିବୁ ତାହେଲେ ଚିହ୍ନିବୁ ମତେ।
ବାପା ବୋଉ ନା, ମୁଁ
ସିଧା।
ଦେଖିବୁ ବଜାରି ମାଗିନା ସବୁବେଳେ ଖାଲି କର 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 କର।
ମୁଁ ଛାଡ଼ିଦେବି ନା କଣ? ଖାଲି ଝୁଅ ଥାଏ ବୋଲି ମୁଁ ଚୁପ୍ ରହୁଛି, ହେଲା ପଶି ଦେଇଥିଲି।
ଇଲୁ ଇଲୁ, ବୁଢା କଣ ମୋ ଆଡକୁ ମାଡ଼ି ଆଇଲାଣି ଷଣ୍ଢ ରକମ। ଇଲୁ, କଣ କରିବି ଆବେ? ଇଏ ଶଳା ତ ସେଦିନ ଭଳିଆ ଏଇଭଳିଆ କରିବନି ତ, ଯାହା କରିଥିଲା ସେଦିନ ପାର୍ଟରେ। ଆଜି ଆସୁ ମୋ ଏରିଆ ତ, ଆଉ ଆଜି ତ ଦେବି ଛେଚି ଏକାରି ଅଖାଡୁଆ ଜାଗା ଫଟେଇ ଦେବି। ଆଉ ମୁଁ ଘରେ ଘରେ ଶୋଇ ପଡେ, ବୁଢା ଆସୁ, ତା ଅଖାଡୁଆ ଜିନିଷ ପ୍ରାଇଭେଟ ପାର୍ଟ ଫଟା ହବ ଆଜି। ଶଳା ବୁଢା ଆସିଥାଉ ଆଜି, ଆଜି ଟୋଟାଲ ଜମା ଯିବିନି ତା ପାଖକୁ। ଶଳା ସେଦିନ ତ ଯାହା କଲା କଲା, ଆଜି କଣ ରେପ୍ କରିବ ମୋ ପାଖକୁ? ମୁଁ ଶୋଇପଡେ ଏଇଠି, ଶଳା ବୁଢା ଆସିଥାଉ ଘରେ ଘରେ।
ଆରେ ମା, ଜୋଇଁ ବାବୁ କଣ ଜମା ଦେଖା ଯାଉନାହାନ୍ତି, ଘରେ ନାହାନ୍ତି କି?
ନା, ସେ ନାହାନ୍ତି, ସେ ଯୋଗନି ଖିଆ ଯାଇଛି ବାହାରୁ, ଆସୁ ତଳ ଉପରେ କରି ଗଛରେ ନଙ୍ଗଳା କରି ବାଡେଇବି, ଆସୁ ଯୋଗନି।
ହଉ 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 ରେ ମା, ହଉ। ମୁଁ କେତେବେଳେ ତ ଆଇଲିଣି। ହଉ, ଝାଳ ତ ପ୍ରବଳ ମୋର, ମୁଁ ଯାଉଛି ସେପଟେ ଘରେ ରେଷ୍ଟ ନେବି। ଆଉ ଯାଉଛି ମା।
ଇଲୁ, ବୁଢା କଣ ମୋ ଆଡକୁ ଆଇଲାଣି, ଘୁରି ଘୁରି ଶୋଇପଡେ ଚୁପକିନା।
ଓଫ, ପ୍ରବଳ ଗରମ। ଏ ତ କଣ କରିବା, ମୁଁ କିଛି ମୁଣ୍ଡ କାମ କରୁନି। ବଢିଆ ଗଦେଟେ ପଡିଛି, ଯାଉ ଟିକେ ବିଶ୍ରାମ ନେଇଯିବା ଆଉ। ଓ ଖରାରୁ ଆସି ମଣିଷ ଥକି ପଇଲାଣି। ଓହୋ ମାଲୋ, ବଢିଆ ରୁମ ରୁମେ ଗଦି ଆଉ। ଓ ଇଏ ତ ବଢିଆ ଉଞ୍ଚା ଗଦି ଆଉ। ଜୋଇଁ ଆଉ ଆଣିଛନ୍ତି ବୋଧେ ବାହାରୁ ଆଉ। ଏଇଠି ଶୋଇପଡ଼ିବା ବଢିଆ ବଢିଆ ହବ ଆଉ। ଯାଉଛି ଘରେ ଆସିକି ମଣିଷ ଟିକେ ବିଶ୍ରାମ, କେମିତି ଶୋଇବି? ଏମିତି ନା, ଆମେ ଟିକେ କରେଇ ଶୋଇପଡ଼ିବା, ଏମିତି ଶୋଇବା ଶୋଇବା ଟିକେ ଆଉ। ଭଲ ଉଞ୍ଚା ଲାଗୁଛି ଗଦି, ରୁମ ରୁମିକା ଗଦି। ବାହାରୁ ଆଇଛି ଆସାମରୁ କି କଣ। ଏମିତି ଶୋଇବା ଆଉ। ଆଲା ଲା ଲା ଲା, ବଢିଆ ରୁମ ରୁମିକା ହେଇଛି। ଓ ବଢିଆ ଲାଗୁଛି ଆଉ। ଓହୋ, କି ରୁମ ରୁମିକା ଗଦି ଆମର ଜଇଁବାକୁ ଘୋଡେଇ ଯାଉଛନ୍ତି। ଆଲା ଲା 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 ଆଲା ଲା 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 ଲା।
ଇଏ ବୁଢା ରଖେଇ ଦବ।
ତମକୁ ବାର ବାର ମନା କରିଥିଲି ଏମିତିଆ କାମ କରିବନି, ସେଇଦିନ କରିବ ସଂସାର ପୁରା ବର୍ବାଦ
ସୁଲୋଚନା, ମତେ ଟିକେ ବିଶ୍ୱାସ କର।
ଏ ବୁଢା ରଖେଇବନି ମତେ, ପ୍ରେଗନେଣ୍ଟ କେତେବେଳେ କରିଦବ ମୁଁ ଠିକ ଠିକଣା ପାଉନି, ମୁଁ ଯାଉଛି ଘର ଛାଡି ପଳେଇ ଯାଉଛି।
ଆରେ ମୁଁ ଜାଣିଛି। ଜାଣିଛି ଜୋଇଁ ବାବୁ ଶୋଇଛନ୍ତି ବୋଲି।
କଣ ଜାଣିଛ? ମୋ ସାଙ୍ଗରେ ତମ ମନ
ମତେ ଟିକେ ବିଶ୍ୱାସ କର ସୁଲୋଚନା, ମତେ ଟିକେ ବିଶ୍ୱାସ କର।
ଆରେ ରାତିରେ ଏତେ କାମ କରୁଛ, ତଥାପି ତମ ମନ ବୁଝୁନି। ଜୋଇଁ ସାଙ୍ଗରେ ଆସିକି ହେ ହେ ଫେମେ ହଉଛ। ଯଦି ମୋ ଜୋଇର କିଛି କ୍ଷତି ହୁଏ, ମୁଁ ତମକୁ ପୁରା ଛେଚି ଦେବି।
ମତେ ଟିକେ ବିଶ୍ୱାସ କର ସୁଲୋଚନା।
ବିଶ୍ୱାସ, ତମକୁ ବିଶ୍ୱାସ କରିକି ମୁଁ ଆଉ ସେ ପାପ କରିବାକୁ ଚାହୁଁନି, ବୁଝିପାରିଲ? ତମ ଭଳିଆ ରୁଙ୍ଗୁଡା ଲୋକକୁ ବାହା ହବା ନଥିଲା ମୋର, ଚିହ୍ନିନ ମତେ।
ମତେ କହି
କୁକୁଟି ଲୋ, ତ ବାପା କଣ ଆଣିଥିଲା ଟିକେ ଆଣିଲୁ, କଣ ଆଣିଛି?
ଏକ ମୁଁ ଖାଇଯାଉଛି, ବାପା ଆଣିଛନ୍ତି ନିଅ।
ବାପା, ଆରେ କଣ ଆଣିଛ କି? ସେ କଣ ଏତେ ଦୋହଲୁଛି?
ଆଣିଛି ନା ଆଉ। ବୁଝିଲ ଜୟ ବାବୁ?
ହଁ।
ଏତେ ଦିନ ପରେ ସହରକୁ ଆଇଛି, ଆଉ ଭଲ ଜିନିଷ, ଶସ୍ତା ସୁନ୍ଦର ମଜବୁତ ଜିନିଷ ଆଣିଛି ନା ଆଉ। ଦେହକୁ ଭାରି ଉପକାରୀ, ବୁଝିଲ? ଆଉ ଖୋଲ ନା, ଖୋଲ ଯାଇ ବାବୁ, ଖୋଲ।
ଟିକେ ଦେଖିବା କଣ। ହ୍ୟାଲୋ ବାପ, ଇଏ କଣ କହୁଛ ତୁ ବାହାରିଲା ଆଦରୁ? ଇଏ କଣ? ଇଏ ଜନ୍ତୁ କୋଉଠୁ ଆଇଲା ବାପା? ଇଏ କଣ ଏଇଭଳିଆ ଜନ୍ତୁ ନେଇକି ଆଇଛ ସବୁ?
କଣ ରେ ବାପା, ଆଗକୁ ବାତ୍ୟା ଆଉଛି।
ହଁ।
ଆଉ ମୁଁ ଭାବିଲି ଆମେ ବୁଢା ବୁଢୀ ତ ତମ ଘରେ ତ 2-4 ଦିନ ରହିବୁ, ଆଉ ବାତ୍ୟା ସମୟରେ ପଦାରେ କଣ ତାକୁ ଛାଡିକି ଆସିବି? ଆଉ ତ ମୁଁ ଭାବିଲି ତମ ଘରେ ଦିଟା ଆଣି ଆଇଲେ ଆଉ ତମ ଘରେ ଖାଇବାକୁ ଦିଟା ତାକୁ ଦବ ଆଉ।
ତମ ଝିଅକୁ ଖାଇବାକୁ ଯୋଗେଇ ପାରୁନି, ତାକୁ ଯୋଗେଇବି ଖାଇବା ପାଇଁ ଆଉ।
ତମ ଘର କି ଆମ ଘର କି, ସବୁ ତ ଗୋଟାଏ ସାଙ୍ଗରେ ସମାନ ଆଉ, ବୁଝିଲେ ବାପ?
ହଁ।
ଆଉ ସେଇଥିପାଇଁ ତାକୁ ଦି ଦିଟା ଖାଇବାକୁ ଦେଲେ ଆଉ ବାତ୍ୟା ସମୟରେ ତମେ ତ ଜାଣିଛ, ଆମେ ତ ଏଇଠି 2-4 ଦିନ ରହିବୁ, ବାତ୍ୟା ସରିଲା ପରେ ଯିବୁ, ଆଉ ତ ଖାଇବାକୁ ଦବ କିଏ?
ଆଉ ତମ ଘରେ ତାକୁ ଦିଦିଟା ନାଇଁ ଖାଇବାକୁ ଦେଲେ ସେ ପୁରା।
ତମେ ଦେଖିଲ, ମୁଁ ଯାଇଥିଲି ତମ ଘରକୁ, 100 ଗ୍ରାମ ମିଠା ପାଇଁ ତମେ ଏମିତି ହେଲ। ଆଉ ଦେଖିବା, କୁକୁଡ଼ା ଆଣିଲ, ତାପରେ ଆଉ କଣ ଆଣିଛ ଦେଖିବା।
ବାପା ଶୁଣ।
ହଁ।
ଆଉ ତମେ ଯଦି କହିବ ଗୋଟେ ଷଣ୍ଢ ଗୋଟା ଅଛି, ତାକୁ ଫୋନ କରି ଡକେଇ ଦେବି କି?
ଆ ବାପା, କଣ କହିଲ, କଣ କହିଲ? ଷଣ୍ଢ ନା ଆଉ କଣ ନେଇ ଆସ ନା, ଗାଈ, ଘୋଡା, ହାତୀ, କୋଉଠି କୁକୁର ଛୁଆ, କୋଉଠି ବିଲେଇ ଛୁଆ ନେଇ ଆସ, ମାଙ୍କଡ ଛୁଆ। ଚିଡିଆଖାନା ମୁଁ ଘର କରିଦେବି। ଆଉ ଗୋଟାଏ ଘର ବଖରା ଅଛି, ତା ଚିଡିଆଖାନା ଲେଖିଦେବି। ଆଉ ଆମେ ତଳେ ଶୋଇବୁ ଆଉ ଦାଣ୍ଡରେ ଶୋଇବୁ କୋଉଠି ଦେଖି ବାତ୍ୟାରେ, ଆଉ ଗଛ ଗଛ ଚଢିଯିବୁ ଆମେ। ଏଟା ମୋ ଘର ନା ଗୁହାଳଟା? ସହଜେ ଦେଖୁଛ ଗୋଟେ ବଖରା ଘର, ଦି ଜଣ ତମ ଝିଅର ମୋର ନଦା ନଦୀ ହେଇ ପଡୁଛୁ। ତା ଦେହରେ ତମେ ଦିଟା ଆଇଲେ କୋଉଠି ସାଇଡ ହେଇ ପଡିବ। ତା ଦେହରେ କୁକୁଡ଼ା, ତା ଦେହରେ ଆହୁରି କହୁଛ ଷଣ୍ଢ, ଆଉ କଣ ଆଣି ପୁରେଇ ଦଉନା ଗାଁରେ ଯେତିକି ଅଛି। ବାପା, ସେଥର ତ ଉଡେଇ ଗଲା, ଥରେ ହିଁ ଉଡେଇ ଗଲା ତାର ସେଥିରେ। ବାପା, ତାହେଲେ ଏଇଟା ଖୋଲିବି?
ଖୋଲ ନା ବାପା, ଖୋଲ ଖୋଲ, ଖୋଲିବ ନା ଆଉ ରହିଲେ ଖରାପ ହେଇଯିବନି ବହୁତ ସମୟ ଜିନିଷଟା।
କଣ ଆ ଦେହରେ ପୁରେଇଛ? କଣ ଏମିତି ଦେଖାଯାଉଛି ଏତେ ଜରି? କଣ ବାପା ଇଏ କଣ? ଇଏ ଗୋଟା ଜରି ବାହାରିଲାଣି, ସିଏ ଗୋଟା ଜରି ବାହାରିଲାଣି, ତା ଦେହରେ ଆହୁରି ଜରି। ସୁନା ହୀରା ପୁରେଇଛ କି ଆ ଦେହରେ?
ଖୋଲ ବାପା, ଖୋଲ, ନିର୍ଭୟରେ ଖୋଲ। ବଢିଆ ଜିନିଷ ଆଣିଛି ନା ଆଉ।
ସୁନା ଫୁନା କଣ ପୁରେଇଛ?
ହଁ, ଖୋଲ ଖୋଲ ଖୋଲ।
କଣ ଗୋଟା ପରେ ଗୋଟା ଜରି ବାହାରୁଛି? କରିଦେବି ନା ଘରେ। ଇଏ କଣ ବାପା, କେତେ ଆଉ ଖୋଲିଲେ ବାହାରିବ?
ଖୋଲ ଖୋଲ, ଆହୁରି ଖୋଲ, ଆଉ ଅଳ୍ପ ସମୟ ଲାଗିବ। ଖୋଲ ଖୋଲ ଖୋଲ।
ଇଏ କଣ ଆଣିଛ? ଆ ଦେହରେ କଣ ପିମ୍ପୁଡି ଫିମ୍ପୁଡି ହେଇଯାଇଛି?
ଖୋଲ ବାପା, ଖୋଲ।
ଖୋଲୁଛି ଖୋଲୁଛି। ଇଏ କଣ ମାରିଛ ଆ ଦେହରେ? କଣ ଖୋଲୁନି? ଆରେ, ଆଉ ଏ କଣ ଚୁଡା ପଇଛି?
ବୁଝିଲେ ବାପ?
ହଁ।
ଆଗକୁ ବାତ୍ୟା ଆଉଛି।
ହଁ।
ମୁଁ ଭାବିଲି ତମ ଘରେ କାଳେ ଥିବ କି ନଥିବ, ସେଇଥିପାଇଁ ବଜାରରୁ ଆଇଲା ବେଳକୁ 250 ଚୁଡା ନେଇକି ଆଇଲି। ମୁଁ କହିଲି ଝିଅ ଜୋଇଁ କାଳେ ଖାଇବେ, ତାଙ୍କ ଘରେ କିଛି ଥିବ କି ନଥିବ, ମନ ଦୁଃଖ କିଛି କରିବନି ବାପା।
ବାପା।
ହଁ।
ଚୁଡା ତ ଆଣିଲ, ଆଉ ଦିଟା ଜିନିଷ ଆଣିଲନି, ଗୋଟା ଲମ୍ବା ଗୋଟା ଗୋଲ।
ଲମ୍ବାଟା କଣ, ଗୋଲଟା କଣ ଜୋଇଁ ପୁଅ?
ଲମ୍ବା ହଉଛି କଦଳୀ। ଗୋଲଟା ହଉଛି ଗୁଡ।
ଓହୋ।
ତାକୁ ଆଣିଥାନ୍ତ, ଏ ବାତ୍ୟା ଟାଇମ ରେ ତମ ଝିଅର ମୋର ଚକୁଡି ଚକୁଡି ଖାଇଥାନ୍ତୁ, ଆଉ ଯାହା ବୋଲିଥାନ୍ତ ତମେ ଟିକେ ଟିକେ ଖାଇ ଦେଇଥାନ୍ତ।
ନାଇଁ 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 ନାଇଁ, ଆମର ସେ ଅଭ୍ୟାସ ନାହିଁ। ତମେ ବାପା ଝିଅ ଜୋଇଁ ଖାଅ, ଆମର ଖାଇଲେ ଆମର ଦେହ ଖରାପ ହବ। ତମେ ଖାଅ, ଆମେ ଖାଲି ଦେଖିବୁ।
ନା ଆମ ତମେ ଦେଖିଲେ କଣ ହବ?
ଆଉ
ଅଳ୍ପ ଅଳ୍ପ ନବ ନା ଆଉ। ତମେ ଆଣିଛ ଚୁଡା, ଆଜିକାଲି କିଏ ଚୁଡା ଖାଇଲେଣି? ବାତ୍ୟା ଟାଇମରେ ତମେ ବୁଢା ବୁଢୀ ଖାଇଲେ 4 ଦିନ ଝାଡା ହବନି, ଠିକ ରହିଥିବ।
ସବୁ ଖାଇଦିଅ, ଝିଅ ଜ୍ୱାଇଁ ପାଇଁ ଆଣ, ତାକୁ ବି ଖାଇଯାଅ। ରାକ୍ଷସ ଖାଲି ଗିଳିବା ପାଇଁ କଣ ହଉଛି ଲୋ?
ଜୋଇଁ କଣ ସକାଳୁ ଆମେ କଣ ଚୁଡା ଧରିଥିଲେ, ଆଉ କିଛି ଦେବେ?
ତମକୁ ତମ ନାଇଁ ଛେନାପୋଡ଼ କୁଣ୍ଡେ ଖଣ୍ଡେ ଆଣି ଦେଇଥାନ୍ତ।
ମୁଁ କଣ ଛେନାପୋଡ଼ ଖାଇବାର ଯୋଗ୍ୟ ନୁହଁ?
ଚୁଡ଼ା କାହିଁ ଆଣିଥିଲ? ତମର ନାଜ ସରମ ନାହିଁ? ଝିଅ ଜ୍ୱାଇଁ ଘରୁ ଆଇଛ, ଚୁଡ଼ା କେମିତି କଣ ତମ ଆଣୁଛି?
ମୁଁ ଦେଖିଲି ଆଗକୁ ବାତ୍ୟାଟା ହବ, ତାଙ୍କ ଘରେ ଥିବ କି ନାହିଁ, ମୁଁ ସେଇଥିପାଇଁ ଦିଟା ଘରେ ଥିଲା ତମକୁ ନେଇ ଆଇଲି।
ତମେ କିଣିକି ଆଣିନା, ଘରୁ ଆଣିଛ।
ତମେ ଜାଣିନା, ଡବାରେ ପୁରେଇଥିଲ ଯୋଉ ହାଞ୍ଚରା ଘରେ ରଖିଥିଲ, ମୁଁ ସେୟାକୁ ନେଇକି ଆଇଲି ଓଜାଡ଼ିକି।
ଏଭଳିଆ ମାଇଁ ତମର, ଛି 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 ଛି, ତମକୁ କଣ ଆଉ ମୁଁ କହିବି?
ଆଉ ପଇସା ତ ତମେ ତମ ବାକ୍ସରେ ରଖିଛ, ଦବ କେତେବେଳେ?
ମୋ ପାଖରେ କୋଉଠି ପଇସା ହେଲା?
ତମେ ଆଜି ରାଗିଲେ ତମେ ଭାରି ସୁନ୍ଦର ଦେଖାଯାଉଛ।
ହେ, ଯା ମ, ତମ ପ୍ରେମ ସେତିକି ଥାଉ। ଝିଅ ଜ୍ୱାଇଁ ଘର, ତମେ ସେ କଥା ବି ଜାଣିପାରୁନ ନା କଣ? ବୁଢା ତ ହେଲାଣି, 60 ବର୍ଷ ହେଲାଣି, ଆଉ କୋଉଦିନ କହିଲ ଗାତକୁ ଗଲେ ଜାଣିବ।
ଆଲୋ ମାଇକିନା, ବୁଢା ତ ଆସିଲା, କିଛି କରେଇଦେଲାନି। ଏଇନା ଚାଲ ଆମେ ଖରା ଭଳିଆ ଦୁଦିଆ ବେଳେ ଯାହା ରୋମାନ୍ସ କରିବା କରିବା।
ଖରାବେଳେ ବାପା ଦେଖିବେ, ବାପା ଆଇଛନ୍ତି, ଦେଖିଲେ ଖରାପ ହେବେ।
ତୋ ଦେହରେ ଯୋଉ ସେଣ୍ଟ ଲାଗିନି, ମତେ ପୁରା ଘୋଷାରୁଛି।
ଦେଖିଲ ଜୋଇଁ ବାବୁ କେମିତି ଆମ ଚକ୍ରି ରକମ କାଟୁଛନ୍ତି ଝିଅ ସାଙ୍ଗରେ।
ତମକୁ ଟିକେ ଲାଜ ଲାଗୁନି? ଛି, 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 ଛି। ତମେ ଜୁଆଇଁ ଛୁଆଙ୍କୁ ଦେଖୁଛ ନା କଣ? ଛି, ଛି, ତମକୁ ଟିକେ ଲାଜ ଲାଗୁନି? ଏ ବୟସ ହେଲାଣି, ଆଉ ତମକୁ କହିକି ମୋର କିଛି ଲାଭ ନାହିଁ। ଛି, ଛି, ତମକୁ କଣ ମୁଁ ଆଉ କହିବି? ଖାଲି ମନ ତ ହଉଛି, କଣ କହିବି?
ହେ ହେ ହେ, ଦେଖ ନା କେମିତି ଚକିରି କାଟୁଛନ୍ତି ଜୋଇଁ ବାବୁ, ବଢିଆ ଦେଖାଯାଉଛି ଦେଖ ବା।
ତମର କଣ ବୟସ ଫେରୁଛି ନା କଣ? ତାଙ୍କ ବୟସ ସେ କଣ ଦେବି ଆଉ?
ଆଲା ଆଲା ଆଲା, ଜୋଇଁ ପୁଅ ଆମର ଭଲ ଘୁରା ଘୁରି ହଉଛନ୍ତି ଆଉ।
ବା।
ହଁ?
ହଟାପଟ ଯାହା କଲ କଲ, ତା ବୋଲି ଏଠି ଟିକେ ବାହାରେ ଟିକେ ଗଲି ଗଲି ରୋମାନ୍ସ କରିଥିଲୁ, ତାକୁ ବି କରିବ ନା କଣ? ନାତି ନାତୁଣୀ ବି ଡାକିବ ନା କଣ? ହେଟ୍, ମୁଁ ଯାଉଛି, ବୁଢା କଥା ରହିବିନି ଆଉ।
ହେ, କଥାଟା ଭାରି ବେଙ୍ଗଳା ହେଇଗଲା, ଆଉ କଣ କରିବି? ସେମିତି ତ ଭୁଲ ଭାଲ ତ ହେଇଯାଉଛି ଆଉ।